ସାଙ୍ଗମାନେ, ମୋର ଏଇ ଟିକି ଗାର୍ଡ଼େନଟିକୁ ଟିକେ ସପୋର୍ଟ କରନ୍ତୁ, ଇଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ ମୋର ପେଟୁଲକାର ଗଛ ଆଉ ଗୋଟେ ରଙ୍ଗୀନ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଗଛଟି ହେଇଛି ଆଉ ପୁରା ଝଙ୍କାଳିଆ ହେଇଛି। ଏହାକୁ ସବୁବେଳେ ପୁନିଂ, ସବୁବେଳେ ୟାର କଟିଂ କରିନେବେ ଅଗ୍ରଭାଗକୁ। ଗଛ ଆଉ ବେଶୀ ବଢ଼ିବନି, ଛୋଟ ରହିବ, କିନ୍ତୁ ଝଙ୍କାଳିଆ ହେଇ ଗାର୍ଡ଼େନକୁ ଶୋଭା ବଢ଼ାଇବ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ସବୁ ଫୁଲ ସବୁ ପେଟୁଲକା ଫୁଟି ଯାଇଛି, ଦେଖିପାରୁଥିବେ। ଏଇଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଗଛ ସବୁ। ଆଉ ଏଇଟାକୁ ତ ମୁଁ ସଜେଇ ଦେଇଛି ଗୋଟେ ପାଇପ୍ ସାହାଯ୍ୟରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଭଲ ଲାଗୁଛି। ମୁଁ ଭଲ ଲାଗିଲେ କହିଲେ ହେବନି, ଯଦି ମୋ ସାଙ୍ଗମାନେ ଯଦି କହିବେ ମୋ ଗାର୍ଡ଼େନଟି ଭଲ ଲାଗିଛି, ତାହେଲେ ଆଗକୁ ଯିବା ପାଇଁ ସାହାଯ୍ୟ ହେବ। ଏଇଠି ଗୋଟେ ଲଗେଇଛି। ତାପରେ ଦେଖିପାରୁଥିବେ, ଇଏ ବି ଗୋଟେ ଫୁଲ ମଞ୍ଜି, ଯାହାକି ମୁଁ ନର୍ସରୀରୁ ଆଣିଥିଲି। ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଗଲା। ବହୁତ କଷ୍ଟକ୍ରମେ ଏଇ ଗଛଟିକୁ ମୁଁ ବଞ୍ଚେଇଛି। ଏ ଫୁଲ ବହୁତ ସୁନ୍ଦର ଗୋଲାପ ଟାଇପ୍ର ହେବ ଏ ଗଛରୁ, ଆଉ ବଡ଼ ହେଲେ ଦେଖିବା। ଆଉ ଏଇଟା ମୁଁ ଗୋଟେ ଡାଳ ସାହାଯ୍ୟରେ ଏହାକୁ ସଜେଇ ନେଇଛି। ଦେଖନ୍ତୁ, ଗୋଟେ ଡାଳ ସାହାଯ୍ୟରେ ମୁଁ ଏହାକୁ ସଜେଇ ନେଇଛି। ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ସବୁ ମୋ ପେଟୁଲକାର ଗାର୍ଡ଼େନ୍। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ଟାୟାର ଅଛି, ଜମା ବି ନଷ୍ଟ କରିବେନି। ପାଣି ଜମିଲେ ମଶା ମାଛି ହେବ। ଟାୟାରକୁ ଏମିତି ଭାବରେ ମାଟି ଦେଇକି କେତେ ସୁନ୍ଦର ଭାବରେ ଆପଣ ଗଛ ବି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ବର୍ଷା ତ ଜମା ଛାଡ଼ିବାକୁ ନାଁ ନେଉନି, ଗଛ ସବୁ ନଷ୍ଟ ହେବାକୁ ବି ବସିଲାଣି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।